ସମ୍ମାନନୀୟ ଶ୍ରୀଯୁକ୍ତ କୈଳାସନାଥ ସୁବୁଦ୍ଧି ମହୋଦୟ। କୈଳାସନାଥ ସୁବୁଦ୍ଧି ମହୋଦୟଙ୍କୁ ଅତିଥିମାନଙ୍କ ଗହଣରେ ସମ୍ବର୍ଦ୍ଧିତ କରାଯାଉଛି। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନନୀୟ ଶ୍ରୀଯୁକ୍ତ ବେଣୁଧର ମହାପାତ୍ର ମହୋଦୟ। ନିବେଦନ ରଖିବି, ମଞ୍ଚାସୀନ ହେବେ ସମ୍ମାନନୀୟ ବେଣୁଧର ମହାପାତ୍ର ମହୋଦୟ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନନୀୟ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସୁବୁଦ୍ଧି ମହୋଦୟ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଚକାପଦାଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମ୍ବର୍ଦ୍ଧିତ ହେଉଛନ୍ତି ସମ୍ମାନନୀୟ ବେଣୁଧର ମହାପାତ୍ର, ସରକାର ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ବେରଣା। ନିବେଦନ ରଖିବି, ଏହାପରେ ମଞ୍ଚାସୀନ ହେବେ ସମ୍ମାନନୀୟ ଶ୍ରୀଯୁକ୍ତ ସର୍ବେଶ୍ୱର ସାହୁ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ କୋକସିଂ। ଏ ମଞ୍ଚରୁ ସମ୍ବର୍ଦ୍ଧନା ଗ୍ରହଣ କଲେ ଶ୍ରୀଯୁକ୍ତ କୈଳାସନାଥ ସୁବୁଦ୍ଧି, ସହକାରୀ ଶିକ୍ଷକ, ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟ କଣ୍ଟାବାଣ। ନିତ୍ୟାନନ୍ଦ ସୁବୁଦ୍ଧି ମହୋଦୟଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି ମାନ୍ୟବର ଅତିଥିମାନଙ୍କ ଗହଣରେ। ସମ୍ବର୍ଦ୍ଧିତ ହେବେ ସମ୍ମାନନୀୟ ଶ୍ରୀଯୁକ୍ତ ସର୍ବେଶ୍ୱର ସାହୁ ମହୋଦୟ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ କୋକସିଂ। ଶ୍ରୀଯୁକ୍ତ ବିଭୂତି ଭୂଷଣ ସାହୁ, ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା, ସହକାରୀ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ମାଣତି। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନନୀୟ ଶ୍ରୀଯୁକ୍ତ ମଧୁସୂଦନ ମହାରଣା, ସହକାରୀ ଶିକ୍ଷକ, କୁଞ୍ଜବିହାରୀ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ସିମୋର। ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ସମ୍ମାନନୀୟ ବିଭୂତି ଭୂଷଣ ସାହୁ ମହୋଦୟ। ଗୁରୁଶ୍ରୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଉଛି। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନନୀୟ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ, ସହକାରୀ ଶିକ୍ଷକ, ଲିଙ୍ଗରାଜ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଡଙ୍ଗରପଡ଼ା। ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ସମ୍ମାନନୀୟ ମଧୁସୂଦନ ମହାରଣା ମହୋଦୟ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନନୀୟ ପୂର୍ଣ୍ଣଚନ୍ଦ୍ର ସୁବୁଦ୍ଧି, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୌଡ଼ପାଟଣା। ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ବିଜୟ କୁମାର ସାହୁ ମହୋଦୟ। ଏହାପରେ ମେନକା ସାହୁ ଗୁରୁଶ୍ରୀ ସ୍ମୃତି ସମ୍ମାନ ପ୍ରଦାନ କରାଯିବ। ନିବେଦନ ରଖିବି, ମଞ୍ଚାସୀନ ହେବେ ସମ୍ମାନନୀୟା ଶ୍ରୀମତୀ ଝୁନୁଲତା ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଛଣିଆ। ସମ୍ମାନନୀୟା ଝୁନୁଲତା ମହାପାତ୍ର ମହୋଦୟ। ପରବର୍ତ୍ତୀ ମେନକା ସାହୁ ଗୁରୁଶ୍ରୀ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ ହେବେ ସମ୍ମାନନୀୟା ଶ୍ରୀମତୀ ପଦ୍ମାବତୀ ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ପଟଣେ ବାଲିପାଟଣା। ସମ୍ବର୍ଦ୍ଧିତ ହେଉଛନ୍ତି ଝୁନୁଲତା ମହାପାତ୍ର ଅତିଥିମାନଙ୍କ ଗହଣରୁ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀମତୀ ସ୍ନେହଲତା ଦାସ, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାନଗୋବିନ୍ଦପୁର। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀମତୀ ପଦ୍ମାବତୀ ସାହୁ। ପରବର୍ତ୍ତୀ ସମ୍ବର୍ଦ୍ଧିତ ପ୍ରତିଭା ସମ୍ମାନନୀୟା ଶ୍ରୀମତୀ ସ୍ନେହଲତା ଦାସ ମହୋଦୟା ଆଜି ଅତିଥିମାନଙ୍କ ଗହଣରୁ ସମ୍ବର୍ଦ୍ଧିତ ହେଉଛନ୍ତି। ପରବର୍ତ୍ତୀ ଗୌରାଙ୍ଗ ସାହୁ ଗୁରୁଶ୍ରୀ ସ୍ମୃତି ସମ୍ମାନ। ନିବେଦନ ରଖିବି, ଏହି ଅବସରରେ ଆମ ପାଖରେ ଉପସ୍ଥିତ ହେବେ ସମ୍ମାନନୀୟ ଶ୍ରୀଯୁକ୍ତ ଦାଶରଥୀ ପ୍ରଧାନ ମହୋଦୟ, ପ୍ରଧାନ ଶିକ୍ଷକ, ସରକାରୀ ପ୍ରାଥମିକ ବିଦ୍ୟାଳୟ କୁଚିଆଖାଲ ତଥା ଦାୟିତ୍ୱ ଗ୍ରହଣ କରିଥିବା ସରକାରୀ ଗୋଷ୍ଠୀ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ବେଗୁନିଆ ଗୌରାଙ୍ଗ ସାହୁ ଗୁରୁଶ୍ରୀ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଉଛି ଅତିଥିମାନଙ୍କ ଗହଣରେ। ନିବେଦନ ରଖିବି, ସମସ୍ତ ସମ୍ବର୍ଦ୍ଧିତ ପ୍ରତିଭାମାନେ ଉପସ୍ଥିତ ରହି ମଞ୍ଚରେ ମାନ୍ୟବର ଅତିଥିମାନଙ୍କ ଗହଣରେ ଏକ ଫଟୋ ଉତ୍ତୋଳନ କରିବା ପାଇଁ ଆପଣମାନେ ସମସ୍ତେ ମଞ୍ଚାସୀନ ହେବେ।
ହ୍ୟାଲୋ, ବର୍ତ୍ତମାନ ଆମେ ସମ୍ବର୍ଦ୍ଧିତ କରିବା ସନ୍ତୋଷ ସାର୍, ମାନ୍ୟବର।
ସରୋଜ। ଏବେ ଆମେ ସମ୍ବର୍ଦ୍ଧିତ କରିବା ସରୋଜ କୁମାର ସାହୁ ମହୋଦୟଙ୍କୁ, ସରୋଜ ବେହେରା, ମିଳିତ ପୃଥକ ଶିକ୍ଷକ ସଂଘ ସମ୍ପାଦକ।
ଆରେ ଦିଦି ମାନେ କୁଆଡ଼େ ଗଲେ? ଡାକି ଦିଅନ୍ତୁ। ଆଉ ଟିକେ ପଛେଇ ଗଲା ପରେ ଟିକେ ଆଉ ଟିକେ ଇଏ ହବ। ଏଇଟା ଟିକେ ସାଇଡ୍ କରିଦିଅ, ଏଇଟା ଟିକେ ସାଇଡ୍ କରିଦିଅ।
ଏଇ ପୋଡିୟମଟା ଟିକେ ସାଇଡ୍ କରିଦିଅ।
ଆଜ୍ଞା, ଏମିତି ଟିକେ ବୁଲି ଯାଆନ୍ତୁ। ଆଉ ଦି ଜଣ ଖଣ୍ଡେ ଆସନ୍ତୁ ଏଠି।
ସାର୍ ଆଗେ ଠିଆ କରୁ ଦି ଜଣ।
ଆଜି ଆମ ବେଗୁନିଆ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆୟୋଜିତ ଗୁରୁ ପୂଜନ ସମାରୋହରେ ଆମର ବହୁ ପ୍ରତିଷ୍ଠିତ ରାଜ୍ୟସଭା ସାଂସଦ ବରେଣ୍ୟ ସସ୍ମିତ ପାତ୍ର ମହୋଦୟ ଏବଂ ବିଧାୟକ ବେଗୁନିଆ ବରେଣ୍ୟ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଆଜି ଏ ସଭାକୁ ଉପସ୍ଥିତ ରହି ସଫଳ କରିଥିବାରୁ ସଂଗଠନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।